ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଅରୂପାର ଅନ୍ତର୍ଜାତୀୟ ବ୍ରହ୍ମପୁର ବାଣିଜ୍ୟମେଳା, ଯେଉଁଟାକି 15/11/2025ରୁ ଆରମ୍ଭ ହେଇ 26/11/2025ରେ ଶେଷ ହେଉଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଦେଖିଲେ ଆପଣ ଜାଣିପାରିବେ ଭିତରେ କ'ଣ ସବୁ ଜିନିଷ ଅଛି ଆଉ କାହାର ପ୍ରାଇସ୍ କେତେ ଅଛି।
ଭାଇ, ଏ କୁର୍ତ୍ତା ଗୁଡା କେତେ ଆସୁଛି? 1400। ଯୋଉ ସାଇଜ ବି 1400? ସାଇଜ ରେ ସେମିତି କିଛି ନାହିଁ, ଏକ୍ସେଲ, ଡବଲ ଏକ୍ସେଲ ସବୁ 1400, ସେମ୍ ପ୍ରାଇସ୍ ନା ସବୁ? ପିଓର ସମ୍ବଲପୁରୀ ନା ମିକ୍ସ ନା କଟନ? ଆଚ୍ଛା। ଏଟା କଣ ସଲ୍?
ପଞ୍ଚ।
ଆଚ୍ଛା।
ଉପର ଆଡୁ ଗଳେଇ ସ୍ୱେଟର ପିନ୍ଧିବାକୁ ପଡିବନି।
ଆଚ୍ଛା, ସ୍ୱେଟର ପିନ୍ଧିବାକୁ ପଡିବନି, ଏଟା ଖାଲି ଗଳେଇଲେ ହେଇଗଲା ନାଇଁ? କେତେ ଆସୁଛି ଇଏ?
1500, ଡିସକାଉଣ୍ଟ ପରେ 1200।
1250 ଏମିତି ଆସୁଛି। ये क्या है? साड़ी? ये सब साड़ी है। इसका सब प्राइस क्या है?
ये पहले वाली 3500 की है, सेकंड वाली 5000 की है, थर्ड वाली 6500।
ମଉସା, ଏ ଶାଢୀ ସବୁ କେତେ ଆସୁଛି? ଏଟା ସବୁ ପୁରୀରୁ ଆସିଛନ୍ତି ନା ଏଟା?
ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛନ୍ତି। ଆଚ୍ଛା, କେତେ?
ଅଲଗା ଅଲଗା ରେଟ୍ ଅଛି ନା କୋଉଟା?
ଏ ଫାଷ୍ଟ ବାଲା କେତେ ଅଛି?
1400ରୁ 20% କମ।
କୋଉ ମେଟେରିଆଲ ଏଟା ଶାଢୀ?
ଖଦି ସିଲ୍କ।
ଖଦି ସିଲ୍କ। ଷ୍ଟାର୍ଟିଂ 1400?
ଷ୍ଟାର୍ଟିଂ 1200।
1200, 1200ରୁ 1400 ଏମିତି ହେଇକି ରେଟ୍ ଅଛି ତାର ନା? ସୁନ୍ଦର ଶାଢୀ ଅଛି, ଟିକେ ଏଜେଡ ଲୋକ ପିନ୍ଧିଲେ ଭଲ ଲାଗିବ। କେତେ ଆସୁଛି ସମ୍ବଲପୁରୀ କୁର୍ତ୍ତା ଗୁଡା?
1350।
1350। ଯୋଉ ସାଇଜ ବି ସେମ୍ ପ୍ରାଇସ୍, XL, double XL ସବୁ ସେମ୍ ପ୍ରାଇସ୍।
ସେ ବଡଟା ଟିକେ ଦେଖୁନା। ପ୍ରପର ନିମ୍ବ କାଠରେ, ନିମ୍ବ କାଠରେ ତିଆରି ଜିନିଷ, ପୁରା ପ୍ରପର ନିମ୍ବ କାଠ।
ନିମ୍ବ କାଠରେ ଥିଲେ ପୋକ ଫୋକ କିଛି ଖାଇବନି ତ?
ନା, ଜମା ପ୍ରପର।
ପୋକ ଲାଗିବନି।
କାଠରେ କାମ ହଉଛି ସବୁ ପୁଣି ଆମେ ନେଇକି ଷ୍ଟକ୍ କରୁଛୁ ନା କଣ? ସବୁ ବିକ୍ରି ହଉଛି କି? ଷ୍ଟକ୍ କରୁଛୁ।
ଏଗୁଡା କେତେ ଆସୁଛି? ହଁ।
120।
ଏଗୁଡା ବି କଣ ନିମ୍ବ କାଠରେ ତିଆରି?
ନା।
ନର୍ମାଲ କାଠ।
ସେପଟେ ଯାଇକି ଦେଖିବା। ହଁ।
ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ଅଛି। ଏଠି ବହୁତ ସୁନ୍ଦର ଫୁଲଦାନୀ, ଫୁଲ ତୋଡ଼ା ସବୁ ରଖା ହେଇଛି ଘର ସଜେଇବା ପାଇଁ। ଏ ମାଳ ସବୁ କେତେ ଆସୁଛି? 100 ଟଙ୍କା ଗୋଟେ ମାଳ, 100। ନେକ୍ସଟ ଯିବା ଏଇ ଷ୍ଟଲକୁ। କାଶ୍ମୀରରୁ ଆସିଛି ଶାଢ଼ୀ।
वो लिया बेच के जाओ।
किसके पास बोलो, बैठ के नया तो यहाँ पे शॉल स्टोल मिलते हैं।
वो वाला 2500।
स्कार्फ कितने का है?
ये वाला है 650।
650। काश्मीर से आए हो ना? ଜଗନ୍ନାଥଙ୍କର ବହୁତ ସୁନ୍ଦର ହେଇଛି ନା? କଣ କଣ କିଣିଲେଣି?
ଆମେ କିଣିଲୁଣୁ କାଠ ସାମାନ, ଆଉ ଏଇଟା କିଣିବୁ, ଆଉ ସବୁ ଦେଖୁଛୁ।
ପୁରୀରୁ ଆସିଛନ୍ତି?
ନାଇଁ, ବଡ ଏମାନେ।
ହଁ।
ମାନେ ପୁରୀରୁ ଆସିଛନ୍ତି।
ସେଥିପାଇଁ ଜଗନ୍ନାଥଙ୍କର ବହୁତ ସାରା ଜିନିଷ ଅଛି। ଏଟା କାହିଁରେ ତିଆରି?
ନଡିଆ କତାରେ।
ନଡିଆ କତାରେ।
ମରା ନଡିଆ ତେଲ ନଉନାହାନ୍ତି? ତେଲଟା ଏଇଟା କେତେ? 50।
ଏଟା କଇଁଚଟା କେତେ? 50 ଟଙ୍କା। ବଢିଆ।
ଉପରେ ଅଛି ସବୁ।
ଏ ହାତୀ କେତେ ଆସୁଛି?
ସେଟା 100 ଟଙ୍କା।
100 ଟଙ୍କା। ଏଇଟା କେତେ ସମୟ ଲାଗୁଛି ବନେଇବା ପାଇଁ?
ହେଲେ 2 ଘଣ୍ଟା ଭିତରେ ହେଇଯିବ।
ଆପଣ ନିଜେ ବନଉଛନ୍ତି? କୋଉଠି ଶିଖିଛନ୍ତି, ଏତେ ସୁନ୍ଦର ଆପଣ ବନଉଛନ୍ତି?
ଆମେ ଟ୍ରେନିଂ ନେଇଛୁ।
ଏ କପଡା ସେଟ୍ କେତେ ଆସୁଛି? 1200। ସବୁ ଗୁଡା 1200 ନା? 1200ରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ ପିସ୍ ଅଛି। ସବୁ ଫିକ୍ସ ରେଟ୍ ନା କିଛି ବାର୍ଗେନିଂ ଅଛି ଭାଇନା?
ଆଜ୍ଞା।
ଫିକ୍ସ ରେଟ୍ ନା ବାର୍ଗେନିଂ ଅଛି? Fix rate. ଏଠି ଲେଖା ହେଇଛି ନାଇଁ 1200। ଏଠି ବି ବହୁତ ସୁନ୍ଦର ସୁନ୍ଦର ଡ୍ରେସ।
800।
10 ପିସ୍।
10 ପିସ୍ 800।
ସେ ଡ୍ରେସ ପିସ୍ ଟା କେତେ ଆସୁଛି?
1200 रुपये।
ସବୁ ଫିକ୍ସ ରେଟ୍ 1200?
डिस्काउंट है।
ଡିସକାଉଣ୍ଟ?
डिस्काउंट हो जाएगा।
डिस्काउंट कितना?
कौन सा चॉइस कीजिए, उसके बाद डिस्काउंट लगा देगा।
ଏଟା କଣ ପ୍ୟାଚ୍ ୱାର୍କ ବେଡସିଟ୍?
हाँ, पैच।
अच्छा, ये सब बेडशीट।
हैंडीक्राफ्ट, এটা ପ୍ୟାଚ୍ ର, ଏଟା କାନ୍ଥା ଷ୍ଟିକ୍, ଏଟା ଗୁଜରାତି। ହଁ, ଏଇଟା ସେଇଟା ନା।
ये କେତେ ଆସୁଛି ବେଡସିଟ୍?
ଏଟା 2200 ଟଙ୍କା। ଏଟା ହ୍ୟାଣ୍ଡିକ୍ରାଫ୍ଟ।
ତା ପାଖ, ତା ପାଖ।
ଡବଲ ବେଡସିଟ୍ ନା ଡବଲ?
ଏଟା 250 ଟଙ୍କା କାନ୍ଥା।
ଇତର ଦୋକାନକୁ। ସେଟା ଏଇଟା ଇତର ନା କଣ ଏଗୁଡା? ଇତର ନା? ଆଉ ଏ ପାଉଡର ସବୁ କଣ?
ये पाउडर चंदन पाउडर है, चंदन का फेस पैक रहेगा।
ଆଚ୍ଛା, ଫେସ୍ ପ୍ୟାକ୍। ଧୂପକାଠି ବି ଇଏ କରୁଛନ୍ତି। କୋଉଠୁ ଆସିଛନ୍ତି ଆପଣ? ମହୀଶୂର ସେ ଆଏ हैं। ଏ ପକେଟ କେତେ ଆସୁଛି? 100। ଛୋଟ ପିଲା ପାଇଁ ବି ସର୍ଟ ଗୁଡା ସବୁ ଆସିଛି ସମ୍ବଲପୁରୀ ଡିଜାଇନ ର। ପ୍ରାୟତଃ ଏଠି ସବୁ ଖାଲି ସମ୍ବଲପୁରୀ ଆଇଟମ ଗୁଡା ହିଁ ବହୁତ ଆସୁଛି। ଏ ପର୍ସ କେତେ ଆସୁଛି ଭାଇନା?
180 ଟଙ୍କା।
Fix rate?
ପୁରା।
ନବ ଦେଖ।
ସେଇଟା କେତେ ଗୋଟେ ଦେଲ?
ଏଟା ହାଲକାଟା ଆଜ୍ଞା, ସେଇଟା ଚାଲିବନି ତମକୁ। ଏଟା କହୁନି।
180 ଟଙ୍କାରେ ବ୍ୟାଗ ଗୁଡାକ।
ଭଲ ବ୍ୟାଗ ତମେ।
ନେଲେ ଆପଣ ବାର୍ଗେନିଂ ସେ କରିବେ, ନେବେ ଆପଣ।
ଗୋଟେ ହବନି।
ଏଠି ବହୁତ ସୁନ୍ଦର ସୁନ୍ଦର ଚାବି ରିଙ୍ଗ ସବୁ ଏଠି ସେପଟ ସାଇଡ ମିଳୁଛି। କି ଗୁଡା କେତେ? 30 ଟଙ୍କାରେ ବହୁତ ହି ସୁନ୍ଦର ହେଇଛି। ଇଏ କେତେ ଆସୁଛି? ସେ ଦେଖିଲେ ଏଟା କେମିତି କରୁଛନ୍ତି?
ସବୁ ଆୟୁର୍ବେଦିକ।
ବଢିଆ ହେଇଛି ତ। ଆଉ ଏମିତି ବୁଲେଇବାକୁ ପଡୁଛି ନା? ଆଚ୍ଛା। ଆହୁରି ଅଛି ଟାଇଗର। ଇଏ କେତେ ଆସୁଛି? 100 ଟଙ୍କା ଆସୁଛି ନା?
ତୁ କାହିଁ ରହିକି ହଉଛୁ? ବି ୟୁଜ କରୁଥିଲେ ଏଇଟା, ପିଲା ବେଳର ଜିନିଷ ଏଇଟା, ମା ମାନେ ବି ୟୁଜ କରୁଥିଲେ।
ଏଇଟା ଦାନ୍ତରେ ଦେଲେ ଦାନ୍ତରେ କାମୁଡୁଥିବେ ପିଲା ଗୁଡା।
ହଁ, ମାନେ ମାଢିଟା ଯୋଉ ଆମର ରହୁଥିଲା, ସେ ଷ୍ଟ୍ରଙ୍ଗ ହେବା ପାଇଁ ଏ ଜିନିଷ ଦିଆଯାଏ ପିଲାମାନଙ୍କୁ।
ଏଇଟା କାହିଁରେ ତିଆରି ଏଇଟା?
ଏଇଟା କାଠ। ଏଇଟା ହଉଛି ତାଳ ପତ୍ରରେ ତିଆରି। ଏଇଟା ହଁ, ତାଳ ପତ୍ରରେ।
ତାଳ ପତ୍ରରେ।
ଏଇଟା ୟୁନିକ୍ ଷ୍ଟାଇଲ ଯାକ, ମାନେ ବହୁତ ପୁରୁଣା ମଡେଲ।
ହଁ, ମାନେ ଏଗୁଡା ଆଉ ଦେଖିବାକୁ ମିଳୁନି।
ନା।
ମୁଁ ଫାର୍ଷ୍ଟ ଟାଇମ ଦେଖିଲି।
ଇଏ ଗୋଟେ ଆମର ବହୁତ ପୁରୁଣା, ଏଗୁଡାକ ମିଳିବା ଏତେ ସହଜ ନୁହଁ।
ଏଇଟା କଣ ଯୋଉ ଇଓ ଇଓ କହୁଛନ୍ତି ନା?
ହଁ, ଇଏ।
ଏଠି ଦେଖିବା ଏଠି କଣ ମିଳୁଛି।
କଣ ମେଡିସିନ ଦୋକାନ ନା କଣ ଏଇଟା?
ଏଇଟା ଆୟୁର୍ବେଦିକର ସବୁ ଜିନିଷ, ଯାହା ସବୁ ବୋର୍ଡ ମରା ହେଇଛି, ତା ପାଇଁ ସବୁ ଦିଆଯାଉଛି।
ଆୟୁର୍ବେଦିକ। ଥଣ୍ଡା ଖାସ, ମୁଣ୍ଡ ବିନ୍ଧା।
ଏଇଟା ଗୋଟେ ସ୍ପେଶାଲ ଡକ୍ଟର ଟି ଦିଆଯାଉଛି, ତା ଉପରେ ଫୋକସ। ଏଇଟା ଆମର ୟୁନିକ୍ ପ୍ରଡକ୍ଟ।
ଡକ୍ଟର ଟି।
ୟେସ୍।
କଣ ଏ ଡକ୍ଟର ଟି?
ଦେଖନ୍ତୁ, 25ଟା ଜଡିବୁଟିକି ନେଇକି ତିଆରି ଡକ୍ଟର ଟି। ଭଲ ଆମର ଲେମନ ଟି ଭଳିଆ ଭଲ।
ଆଚ୍ଛା, ରୋଗ ପ୍ରତିରୋଧକ ଶକ୍ତି ବର୍ଦ୍ଧକ, ଆଣ୍ଟିଅକ୍ସିଡାଣ୍ଟ, କୋଷ୍ଠକାଠିନ୍ୟ, ଗ୍ୟାସ।
ଥଣ୍ଡା ଆମେ କ୍ଷୀର ଚା, ଅମୁଲ ଚା ପିଉଛେ, ତା ଦେହରେ ଗ୍ୟାସ୍ ଏସିଡିଟି ହଉଛି। ଆମେ ଯଦି ଆ ବଦଳରେ ଡକ୍ଟର ଟି ଟା ନଉଛେ, ଏସବୁ 10 ପ୍ରକାର ବେନିଫିଟ ପାଇପାରିବା।
ଆଚ୍ଛା, କ୍ଷୀର ଆଉ ଅମୁଲକୁ ଆଭଏଡ କରିବା ପାଇଁ ଏଇଟା ଦଉଛନ୍ତି।
ଉତ୍ତମ ସ୍ୱାସ୍ଥ୍ୟ ପାଇଁ ତାକୁ ଆଭଏଡ ନାହିଁ।
ଏଇଟା ନା?
ଆଜ୍ଞା।
ଡକ୍ଟର।
କ୍ଷୀର ଅମୁଲକୁ ଆଭଏଡ ନାହିଁ। ଆମର ପାଟି ସ୍ୱାଦ ପାଇଁ ଆମେ ଯଦି ଚାରେ କ୍ଷୀର ଅମୁଲ ଆଡ କରିଦେଲେ ସେ ହଉଛି ସାଇଡ ଇଫେକ୍ଟ। ଖାଲି ନାଲି ଚା ପିଇଲେ କୌଣସି ତାର
ସାଇଡ ଇଫେକ୍ଟ ନାହିଁ। ନାଲି ଚା ତ ବହୁତ ଭଲ।
ଯୋଉ ଡକ୍ଟର ଟିର ପ୍ରୟାସ ହେଇଛି, ଚାହାର ନାଁ ଦିଆଯାଇଛି ଡକ୍ଟର ଟି, ଯେ ଚାହା ତରିକାରେ ଆକୁ ଆପଣ ପିଇ ପାରିବେ।
ଆଚ୍ଛା, ଏଇଟା ସେଇ କ୍ୱାଣ୍ଟିଟି ଅନୁସାରେ ମାନେ ଚାରେ ପକେଇକି ଗରମ ପାଣିରେ ଆଡ କରିକି ପିଇଲେ।
ଗରମ ପାଣିରେ ଆଡ କରିକି ଅଲରେଡି ରେଡି ହେଇକି ଅଛି, ଖାଲି ଗରମ ପାଣିରେ।
ପ୍ରିଜରଭେଟିଭ କିଛି ମିଶିଛି ଏଠି?
ପ୍ରିଜରଭେଟିଭ ନାହିଁ। ପ୍ରିଜରଭେଟିଭ ପାଇଁ ମହୁ ଦିଆଯାଇଛି, ଜିରୋ କେମିକାଲ।
ଜିରୋ।
ମହୁଟା ଯେତେ ରଖିବେ
ଇଏ ଗରମ ପାଣି ଡାଇରେକ୍ଟ ପକେଇକି ପିଇବେ।
ଏ ଦେଖନ୍ତୁ ତାର ପ୍ରୋସେସ।
ଦେଖନ୍ତୁ, ତାର ପ୍ରୋସେସ ଦେଖଉଛନ୍ତି।
ଏଟା ନିଆହେଲା। ଏ ହଉଛି 20ଟା ଜଡିବୁଟିର ଢାଳିଲି, ସୁନ୍ଦର ତାର ଏକ୍ସଟ୍ରାକ୍ଟରେ ଏଥିରେ ହଟ୍ ୱାଟର।
ଆଚ୍ଛା, ହଟ୍ ୱାଟର ଏଠି ପଡିଲା। ଆଚ୍ଛା।
ଆମେ ତାକୁ ଭଲ ଭାବରେ ସେକ୍ କରିଦବା। ସୁନ୍ଦର କାଢା ବନିଗଲା। ଆମେ କୋଭିଡ ସମୟରେ କାଢା ପିଉଥିଲେ।
ଆଚ୍ଛା, ଏଇଟା କହିବାକୁ ଗଲେ ଗୋଟେ ପ୍ରକାର କାଢା ଇଏ ନାଇଁ?
ପିଇପାରିବେ।
ଯେତିକି କ୍ୱାଣ୍ଟିଟି କହିଲେ ପିଇବା ପକେଇନା ଆପଣ?
କ୍ରାକ୍ ପାଇଲ୍ସ ପାଇଁ।
ଆଚ୍ଛା, ଏଇଟା କ୍ରାକ୍ କ୍ରିମ ଏଇଟା। ଆଉ ଏଇଟା ତମ୍ବା ପିତ୍ତଳ, ଏଇଟାରେ ସବୁ ମଜା ହେଇପାରୁଛି। ରୂପା ପାଇଲ୍ସ ପାଇଁ, ତମ୍ବା ପିତ୍ତଳ, ବହୁତ ସାରା ଜିନିଷ ଏଇ ଦୋକାନରେ ମିଳୁଛି।
ଭାତୁଡି ପୁରା ପଳଉଛି।
ମତେ ତ ଚା ଟା ମସ୍ତ ଲାଗିଲା, ଆସିକି ଥରେ ଟ୍ରାଏ କରନ୍ତୁ। ଏଇଟା କଣ? Water lotion?
Watt lotion, ଭାତୁଡି।
Watt lotion, ଭାତୁଡି। ଏ କେମିତି କଣ ଏଇଟା ୟୁଜେସ୍ ହଉଛି ଆର?
ପାଟିରେ ନେଇକି ଲଗେଇବେ ଭାତୁଡି ଉପରେ। 2-3 ଦିନ ଲଗେଇଲା ପରେ ଭାତୁଡି ରିଲାକ୍ସ।
ଇଏ କେତେ ଆସୁଛି?
80 ଟଙ୍କା।
ଗୋଟେ 80 ଟଙ୍କା। କାହିଁରେ ୟୁଜ କରିବେ ଏଇଟା? ଷ୍ଟିକ୍ ରେ?
ଷ୍ଟିକରେ ନେଇକି ଲଗେଇବେ। ଆଉ ସବୁଠାରୁ ଆହୁରି
ଓ, ଉକୁଣି ମରା ହେଲେ ଏଇଠି ଆସୁଛି। ଉକୁଣି ମରା। ଉକୁଣି ତ ଏତେ କାହାର ହଉନି।
ପିଲାମାନଙ୍କର ହଉଛି ଆଉ।
ଆରେ ଠିକ ପ୍ରାଇସ୍ ଏଟା।
ଭାତୁଡି। ଏଠି କଞ୍ଚା ହଳଦୀ କଣ କଣ ସବୁ ମିଳୁଛି, ମେଥି, ରିଠା, ଶିକାକାଇ, ଗରମ ମସଲା, ତରକାରୀ ମସଲା, ମସଲା ମସଲି ଆଇଟମ ଏଠାରେ ସବୁ ମିଳୁଛି। ମସଲା ମସଲି ସବୁ ଆଇଟମ କନ୍ଧମାଳରୁ ସବୁ ଆସୁଛି। ବଡି, ଏ ଚୁଡା ଗୋଟେ କଣ ଅଲଗା ପ୍ରକାର ଚୁଡା ଅଛି। ଏଇଟା ଏଇ କି ଚୁଡା? ଏଇଟା ରେଡ ରେଡ ଚୁଡା ହେଇଛି, କି ଚୁଡା? ହଁ, ଦେଶୀ ଧାନର ଚୁଡାଟା। ଆଚ୍ଛା, ସେଥିପାଇଁ ରେଡିଶ ରେଡିଶ ହେଇଛି। ଛୁଆ ମାନଙ୍କର ସବୁ ଏଠି ଖେଳଣା ମିଳୁଛି। ଏସବୁ ପାଟ ଶାଢୀ ନା? କୋଉ ପାଟ ଏଇଟା? ସୋନପୁରର। ପ୍ରାଇସ୍ କେତେ ଆସୁଛି?
କଟନ ଶାଢ଼ୀ 4000 ଆସିବ, ପାଟ ଶାଢ଼ୀ ନେଲେ 7.5, 8।
7500 ଷ୍ଟାର୍ଟିଂ।
ଷ୍ଟାର୍ଟିଂ।
ଏ ଶାଢୀ କେତେ ଏଇଟା?
ସେଟା 20,600 ଅଛି, 40% ଅଫ୍ ହେଇକି 12,360 ଟଙ୍କା।
12,000 ଏମିତି ଆସିବ ନା? ଏଠି ସବୁ ଇମିଟେସନ ଗୁଡା ମିଳୁଛି, ଚୁଡ଼ି, ନେକଲେସ, ସୁନ୍ଦର ସୁନ୍ଦର ନେକଲେସ ଅଛି। ଦୋକାନ ବାଲା କେଜାଣି କୁଆଡେ ଯାଇଛି। ନେକଲେସ କେତେ ଆସୁଛି? ମାତ୍ର 20 ଟଙ୍କା। ବଢିଆ ହେଇଛି 20 ଟଙ୍କାରେ।
20 ଟଙ୍କାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ନେକଲେସ୍ ହେଇଛି। 20 ଟଙ୍କାରେ କଣ କିଛି ବି ମିଳୁନି। ଏ ଗଛ ହାଣ୍ଡି କେତେ?
100 ଟଙ୍କା ଦୁଇଟା ଚଢ଼େଇ। ଏ ଯେମିତି ନଡ଼ିଆ ଗଛ।
ଏଇଟା 100 ଟଙ୍କା। 100 ଟଙ୍କାରେ ଦିଟା ଚଢେଇ। ଏଇଟା ସେ ନଡିଆ କତାରେ ହିଁ ତିଆରି ନା? ଆପଣ କୋଉଠୁ, ପୁରୀରୁ ଆସିଛନ୍ତି?
100 ଗ୍ରାମ।
ପାନ ମଧୁରୀ।
50 ଟଙ୍କା।
ଏଇଟା କଣ ଏଇଟା?
କୋଉଟା 50? ସେଇଟା।
ଏଇଟା କଣ ଆଜ୍ଞା ଏଇଟା?
ଖାଇବି ତ ଆଉ।
କେତେ ଆସୁଛି ଏଇଟା ପକେଟ?
ଇଏ 100 ଗ୍ରାମ 50।
ଅମଲା ହେଲେ ଝାଡ଼ା କ୍ଲିୟର କରିବ ପୁରା।
ଅମଲାର ତ ବହୁତ ଦିନ କାମ ଅଛି। ଇମ୍ୟୁନିଟି ବୁଷ୍ଟର, ଭିଟାମିନ୍ ସି।
ଅମଲାଟା ଡାଇବେଟିସ୍ ବି ଭଲ ହେଲେ ଅମଲା ଦିଅ।
ଅମଲା ଆପଣ ଲୁଣି ନେବେ ନା?
ରାଗ ରାଗ ଚଟପଟା ହେଇ ବଢିଆ ଲାଗୁଛି।
ଲୁଣି
କଣ ଏଇଟା?
ଏଇଟା କଣ କହିଲେ ଏଇଟା?
ଜିରା ଆମଲା।
ଜିରା ଆମଲା।
ଆମଲାରେ ଜିରା ପାଉଡର, ଧନିଆ ପାଉଡର, ଆମଚୁର ପାଉଡର।
ହେଲେ ଏଇଟା କେତେ ଟଙ୍କା ଖାଇବାକୁ?
ଏଇଟା ଅଁଳାଟା ଯେତେ ବି ଖାଇବ। ଏଇଟା ବେଶୀ ପାଟି।
ବିଜାର ଲାଗିଲା ବେଳେ ଟିକେ ପକେଇଦବ।
ଡ୍ରାଇ ଅଦା, ଖଟା ମିଠା ଅଦା ଭଲ ଲାଗିବ।
ଏଇଟା କଣ ଏଇଟା?
ଭଲ ରହୁଛି ସବୁ, ମୁଁ ଖାଇଦେବି। ଏ ଠିଆ ହେଇଛି ତାଇଁ ଦଉଛନ୍ତି।
ବାପରେ, ମତେ ଏଇ ଆମଲା
କମ୍ପ୍ଲିଟ ହେବ ଚୋବେଇଲେ ପୁରା ବି ଗଳା
ଏଇଟା କଣ ଅମଲା?
ରାଗ ପ୍ରବଳ ଆସିବ। ହଁ, ରାଗ।
ଏଥିରୁ ଗୋଟେ ଦିଅନ୍ତୁ ଭାଇନା।
ଏଇଟା କଣ?
ରାଗ।
ଫୋନ ପେ ହଉଛି ନା ଭାଇନା?
ଆଜ୍ଞା।
ଏଇଟା ସବୁ ଆୟୁର୍ବେଦିକ ଚୂର୍ଣ୍ଣ ମିଳୁଛି ନାଇଁ? ଏସବୁ ଆପଣ ଘରେ ତିଆରି କରୁଛନ୍ତି ନା ଟାବଲେଟ ଯାକ ଆଣୁଛ, ଆଉ ଅନ୍ୟ ଗୁଡାକ ସବୁ ଘରେ ବନଉଛ ନାଇଁ? ଗୁଡା ସବୁ ଜିନିଷ ଶିଖିଛ ଆଉ। କାଠ ଘଣା ସୋରିଷ ତେଲ, ବାଦାମ ତେଲ, ସୋରିଷ ତେଲ, ରାଶି ତେଲ, ରନ୍ଧା ନଡିଆ ତେଲ। ହଁ, ଡିଫରେନ୍ସ ଜାଣିପାରିବିନି ଏଗୁଡା।
ସ୍ମେଲ ନିଅନ୍ତୁ, କଡ଼ାଟା ଆସୁ ପୁରା ରାଗ। ଆପଣ ଯେମିତି ରୋଷେଇ କରିବେ ପୁରା ରାଗଟା ଆସିବ। ଭଲ ତେଲଟା ଏଇଟା, ପୁରା ମାର୍କେଟିଂ କରାହଉଛି ଏଠି ଦିଆହଉଛି।
କୋଉଠୁ ଆସିଛନ୍ତି ଆପଣ?
ଏଇଟା ଆମର କଟକ।
କଟକରୁ ଆସିଛନ୍ତି।
ହଁ, ଏଇଠି ଡେଲିଭରି ଦିଆହଉଛି। ଆପଣ ଯଦି ନେବେ, ୟୁଜ୍ କରିବେ, ଭଲ ଲାଗିଲା, ଆପଣ କଣ୍ଟାକ୍ଟ କରିବେ ଆମ ନମ୍ବରରେ, ଆମ କଣ୍ଟାକ୍ଟ ନମ୍ବରରେ ଆମେ ଡେଲିଭରି ବି କରିଦେବୁ। ଅଲରେଡି ଆମର ମାର୍କେଟିଂ ଚାଲିଛି ବ୍ରହ୍ମପୁରରେ। ଆଉ
ଏଇଟା କଣ୍ଟାକ୍ଟ ନମ୍ବର ଏଇଟା ନାଇଁ?
ପୁରା ପିଓର।
ଡେଲିଭରି ଆପଣ କରୁଛନ୍ତି, କଣ୍ଟାକ୍ଟ କଲେ ବି ଆପଣ ପଠଉଛନ୍ତି?
ପଠେଇ ଦଉଛୁ।
ଆଚ୍ଛା, ବସରେ ପଠଉଛନ୍ତି।
ଚାହୁଁଛନ୍ତି ଆସିକିରି ନବା ପାଇଁ। ଆଉ ଏବେ ତ 26 ତାରିଖ ପର୍ଯ୍ୟନ୍ତ ଅଛି।
ବ୍ରହ୍ମପୁର କୋଉଠି ସପ୍ଲାଇ ନାହିଁ କି?
ଏଠି ଜଣେ ଆଣୁଛନ୍ତି, ତାଙ୍କୁ ଟିକେ ରେଟ୍ ଅଲଗା ଅଛି। ତ ଆମେ ଚାହୁଁଛୁ ଡାଇରେକ୍ଟ ଲୋକଙ୍କ ସାଥିରେ ଯୋଡ଼ିବା ପାଇଁ ବୋଲି, ଠିକ ରେଟଟା, ଠିକ ଜିନିଷଟା ପହଞ୍ଚିବ ବୋଲି। ଆଉ ଏବେ ବର୍ତ୍ତମାନ ଆମ ନିଜର ଫ୍ରାଞ୍ଚାଇଜ ଚାଲୁ କରିବାର ପ୍ଲାନିଂ ଅଛି, କିନ୍ତୁ ବସ୍, ଆମେ ବସ୍ ଦ୍ୱାରା ପଠେଇଦେଲେ କଣ କି ଲୋକଙ୍କୁ ମିଳିଯାଉଛି କମ ରେଟ୍ରେ, ଖାଲି ବସ୍ ଚାର୍ଜେସଟା ଲାଗୁଛି। ଯଦି 5 ଲିଟରରୁ ଅଧିକ ନେବେ ତ ଆମର ବସ୍ ଚାର୍ଜେସ୍ ଫ୍ରି ରହୁଛି।
5 ଲିଟରରୁ ଅଧିକ ନେଲେ ବସ୍ ଚାର୍ଜ ଫ୍ରି।
ମାନେ ଗୋଟେ ଲିମିଟ।
ଡେଲିଭରି କରୁଛନ୍ତି ଆପଣ, ଆଚ୍ଛା।
ଆଉ ବାକି ଯେକୌଣସି ଗୋଟେ ବି ଜିନିଷ ମଗେଇବେ, ଆମେ ଦେଇଦେଉଛୁ। ଏଇଟା ହଉଛି ଲିକ୍ୱିଡ ଚାଟା।
ହଁ, ଲିକ୍ୱିଡ ସେଇଟା ଆମର ଏଠି ବ୍ରହ୍ମପୁର ବି ମିଳୁଛି ଏଇଟା।
ଆଜ୍ଞା, ଭଲ।
ଏଇଟା ପ୍ରାଇସ୍ କେତେ ରଖିଛନ୍ତି?
ଏବେ ତ ପ୍ରାଇସ୍ ଆର 400 ଗ୍ରାମଟା ଆସୁଛି ଲଗଭଗ 300 ଟଙ୍କା ଅଛି।
300 ଏମିତି ଆସୁଛି ନାଇଁ?
ତାର ଛୋଟ ବି ଆସୁଛି।
ନା, ଏ ସାଇଜ ଆମ ବ୍ରହ୍ମପୁରରେ ମିଳୁଛି, ପୁରା ଟେଷ୍ଟି, ରାଗ ରାଗ ଲାଗି ଟେଷ୍ଟି।
ନାଇଁ, ଇଏ ତ ଗୋଟେ କମ୍ପାନୀ ଗୋଟେ ଚାର କରୁଛନ୍ତି, ସେଇଟା ୟୁଜ୍ କରୁଛି, ଯୋଉଟା କି ହେଲ୍ଥ ଜିନିଷ ସବୁ ରିଲେଟେଡ୍ ରଖାହେଇଛି ଆମର। ଲିକ୍ୱିଡ ଆଇଟମ୍ ଅଛି ଆମର, ତେଲ ଆଇଟମ୍, ଡିସ୍ ୱାଶ, ସବୁ ଜିନିଷ ପୁରା ନିଜର।
ବହୁତ ଏଇଟା ସବୁ ଆପଣ ନିଜେ ବନଉଛନ୍ତି ନା କଣ?
ଆଇଟମ୍ ନିଜର ପ୍ରଡକ୍ସନ।
ତେଲ ନିଜର?
ନିଜର। ଆଉ ବାକି ଜିନିଷ ଆମେ ହେଲ୍ଥ ମାର୍କେଟରେ ଆମର ଯୋଉ ଅଛନ୍ତି ଏଜେନ୍ସି, ତାଙ୍କଠୁ ବାଛିକି ଆଣିକି ହଁ, ଯୋଉଟା କି ଆମେ ଦେଖୁଛୁ କ୍ୱାଲିଟିଟା ଠିକ ଅଛି।
ଏଜେନ୍ସିରୁ ଆଣିକିରି ଆପଣ କ୍ୱାଲିଟି ଯୋଉଟା ଭଲ ଥାଉଛି ସେଟା ଆଣିକି ଆପଣ
କାହିଁକିନା ଆମ ରେଗୁଲାର କଷ୍ଟମର ଅଛନ୍ତି। ଆମେ ଚାହୁଁନୁ ରେଗୁଲାର କଷ୍ଟମର ଗୋଟେ ଆମର ପଠଉ। ଆମକୁ ଦରକାର ରେଗୁଲାର କଷ୍ଟମର। ସେ ଜିନିଷ ଯଦି ଭଲ ବାହାରିଲା, ତେବେ ଯାଇକି ସେ ନବ। ତ ଲୋକ ନଉଛନ୍ତି, ଅଧିକ ଆମ ଅର୍ଡର ଦଉଛନ୍ତି। ଯେମିତି ଆମେ ଲିଷ୍ଟ ବନଉଛୁ, ସେଟା ବନେଇକି ଦେଖଉଛୁ ଯେ ଆପଣଙ୍କୁ ଦରକାର ପଡ଼ିଲେ କୋଉଠି ପାଇବେ ପ୍ରାୟ ଲୋକଙ୍କର। ତ ଆମେ ଏଇ ଜିନିଷକୁ ଫଲୋ କରୁଛୁ, ଡିଟେଲ୍ସ ନଉଛୁ, ଫଲୋ କରିଦଉଛୁ।
ଆଚ୍ଛା, ଠିକ ଅଛି, thank you. ଖାଲି ଯୁଆଡେ ଦେଖିବ ଖାଲି ଲୁଗା ଦୋକାନ, ଲୁଗା ଦୋକାନ, ଲୁଗା ଦୋକାନ। ଏଇଠି ଗୋଟେ ଅଛି ଜେଣ୍ଟସ ମାନଙ୍କର ସର୍ଟ ଦୋକାନ, ବଡ ଲୋକଙ୍କର।
ସର୍ଟ ଗୁଡା କେତେ ଆସୁଛି? 600 ଷ୍ଟାର୍ଟିଂ। ଏଗୁଡା ସବୁ 600 ରେଟ୍ ଆସୁଛି। ବାର୍ଗେନିଂ କିଛି ଅଛି ନା ଫିକ୍ସ ରେଟ୍? ସବୁ ଫିକ୍ସ ରେଟ୍ ଅଛି, 600 ଟଙ୍କା ଲେଖେ ଜେଣ୍ଟସ ମାନଙ୍କର। କୁର୍ତ୍ତା ସେଟ୍ ସମ୍ବଲପୁରୀ, ସମ୍ବଲପୁରୀ ନା?
ସମ୍ବଲପୁରୀ।
କେତେ ଆସୁଛି?
1350।
1350 ସେଟ୍। କଲର ଛାଡିବନି ନା ଆର?
ସମ୍ବଲପୁରୀ।
ସବୁ ଦୋକାନ ତ ଯାଇ ହଉନି। ମତେ ଯୋଉଟା ଭଲ ଲାଗୁଛି, ମୁଁ ସେଇ ଦୋକାନ ଯାଇ ଆପଣଙ୍କୁ ଦେଖାଉଛି। ସେ କେତେ ଆସୁଛି?
1200, 1500।
Fix rate?
ଭଲ।
1200, 1500। ସେଇଟା 1499 ଲେଖା ହେଇଛି ସେଇଟା।
1499।
1500। ସେଗୁଡା ସବୁ 1500 ଆସୁଛି।
ଟଙ୍କାଟେ କମ କଣ, 1500?
ହଁ, ହେଲା ନା, 1500 ହିଁ। ଆଉ ଏଇଟା 1200। 1200 କଲା ବେଳକୁ ନା ବହୁତ ରେଟ୍ ହେଇଯାଉଛି, ମତେ ତ ବହୁତ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି ସବୁ ଫୁଲଦାନୀ। ଆପଣଙ୍କର ଇଏ କେତେ ଆସୁଛି?
2000।
2000। କାଠରେ ତିଆରି ନା କାହିଁରେ ତିଆରି ଏଗୁଡା ସବୁ? କାଠରେ ନା?
ତैयार।
ସବୁ କାଠ। ବହୁତ ସୁନ୍ଦର ହେଇଛି। ଚାବି ଷ୍ଟାଣ୍ଡ, ଧୂପକାଠି ଷ୍ଟାଣ୍ଡ। ଏଠି ଅଛି ଛୁଆ ମାନଙ୍କର। ଗାଡି କେତେ ଆସୁଛି? 180। ବାହାରେ ବି 180, ଏଠି ବି 180।
ଫଟୋ ଅଫିସରେ ବନେଇକିନା ରଖିଦେବି।
ଆସନ୍ତୁ ଦେଖିବା ବର୍ତ୍ତମାନ ଚୁଡ଼ି। ଏଟା କଣ କାଚ ଚୁଡ଼ି?
ଯୋଉ ଶଙ୍ଖା, ଯୋଉ ଶଙ୍ଖା।
ଯୋଉ ଶଙ୍ଖା।
ଡେଲି ୟୁଜ ପାଇଁ।
इससे बड़ा दीजिए। 2 4।
ଯୋଉ ଶଙ୍ଖା ମେରିଡ ମାନେ ପିନ୍ଧିଲେ ହବ ନା?
ମ୍ୟାରେଜ ଦିନ ତ ପିନ୍ଧୁଛନ୍ତି।
ସେଟା ଲାଖ ପିନ୍ଧୁଛନ୍ତି ନା?
ଓଇଟା ତ ଲାଖ।
ଯୋଉଠି ଯାହା ପିନ୍ଧୁଛନ୍ତି।
ଡେଲି।
ସବୁ 100 ଟଙ୍କା ନା ଏରା? ନା କେତେ ଟଙ୍କା ଏଟା? ଚାରି ପିସ୍ 100। ଏଟା କଣ?
ବଂଶ ଲୋଚନ।
हाँ।
ବଂଶ ଲୋଚନ।
क्या होता है इसमें?
सब दवाई बनता है।
बाल कभी टूटेगा नहीं, झड़ेगा नहीं। ये मेरी हम फ्रूट टीचर तैयार कर कर देते हैं।
नहीं देखना, ये देखो थोड़ा दे रहा हूँ, ये देखो थोड़ा मैं दे रहा हूँ।
बहुत सारा सामान है।
केवल ये वाला और ये वाला दवा बना कर।
ଏବେ ଦେଖିବା ଏ ଦୋକାନ ଯିବା ଚାଲନ୍ତୁ। ଏଇଟା କଣ ଆଣ୍ଟି? ଏଇଟା ଖେଳଣାଟା?
ଏଇଟା ଚଲେଇଲେ ଦିଟା ବାଜ୍ୟ।
ଚଲେଇଲେ ସେଇଟା ସେମିତି ସାଉଣ୍ଡ ହବ ନାଇଁ? କେତେ ଆସୁଛି? କେତେ ଆସୁଛି ଆଣ୍ଟି ଏଇଟା? 270 ଟଙ୍କା। ଏଇଟା ନିଜେ ବନେଇଛନ୍ତି ନା କଣ କିଣିକି ଆଣିଛନ୍ତି ନା ଏଇଟା ନିଜେ ବନେଇଛନ୍ତି? ବନଉଛନ୍ତି ନିଜେ? ଏତେ ସୁନ୍ଦର ବନେଇଛନ୍ତି। ଆଚ୍ଛା, ସେମାନେ ସବୁ ବନଉଛନ୍ତି ନାଇଁ?
ସାହାଯ୍ୟ କରିଦଉଛନ୍ତି, ଆମେ କଲର ପଲିସ କରୁଛୁ।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ? ନୟାଗଡ଼ରୁ ଆସିଛ? ନୀଳମାଧବ, ଆଚ୍ଛା। କଣ୍ଟିଲ ନାଇଁ? ଏପଟ ସାଇଡ 20 ରୁପିଜ ରେ ମିଳୁଛି, ମତେ ସେପଟେ 30 ରୁପିଜ ରେ ଠକିଦେଲା।
କୋଉ ଫାଷ୍ଟ ରାଉଣ୍ଡରେ?
ହଁ, 30 ରୁପିଜ ରେ ନେଇଗଲେ ବା।
କୋଉଠି ନେଲେ?
ଏ ପଛପଟେ। ଆପଣ ମାନେ ଆସିଲେ ଏଇ ଦୋକାନକୁ ଆସିବେ ହେଲା, ପଛପଟେ ଠକି ଦଉଛନ୍ତି। ଏଟା କେତେ ସୁନ୍ଦର ସୁନ୍ଦର ଅଛି 20 ରୁପିଜ ରେ। ଏ କୁକୁର ଯାକ କେତେ ଅଙ୍କଲ?
ସେ ହଳକୁ 150 ଟଙ୍କା।
ହଳକୁ 150 ଟଙ୍କା ନା? ଏ ହରିଣ ଯାକ?
ହରିଣ ଦୁଇଟାକୁ 200 ଟଙ୍କା।
ଏ କଇଁଛ?
କଇଁଛ 140 ଟଙ୍କା।
କଇଁଛ ତାହେଲେ ସେପଟେ ଟିକେ ରେଟ୍ କମ ଅଛି।
କୋଉପଟେ? ଏମିତି କାମ ହେଇନଥାଏ।
ନା, ଏମିତି କାମ ତ ହେଇନି।
ନା, କାମଟା ଦେଖିବେ ନା ଆପଣ।
ଆଚ୍ଛା, ଏଇଟା ପାର୍କିଂ। ଏପଟ ସାଇଡରେ ଆପଣ ଯିବେ। ଭିଡ଼ିଓଟି କେମିତି ଲାଗିଲା ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ମଧ୍ୟ ଆସି ଜିନିଷ ପତ୍ର କିଣି ଘରକୁ ନେଇକି ଯାଆନ୍ତୁ। ଘର ସଜାସଜି କରିବା ପାଇଁ ବହୁତ ସାରା ଜିନିଷ ଆସିଛି। ଆସିକି ଫ୍ୟାମିଲି ସହିତ ଆସିକି ଏନ୍ଜୟ କରିକି ଆପଣମାନେ ସବୁ ଯାଆନ୍ତୁ। Bye bye.